ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବର୍ତ୍ତମାନ ସମୟରେ କଳାହାଣ୍ଡିରେ ପହଞ୍ଚି ସାରିଛି ଏବଂ କଳାହାଣ୍ଡି ଆକାଶରୁ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅଗଷ୍ଟା 109 VTOSH ହେଲିକପ୍ଟର ବର୍ତ୍ତମାନ ସମୟରେ କଳାହାଣ୍ଡି ଆକାଶରେ ପହଞ୍ଚିଛି ଏବଂ କନକପୁରରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ତିଆରି କରାଯାଇଛି ସେଠାରେ ଆଉ କିଛି ସମୟ ଭିତରେ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ଅବତରଣ କରିବ।
ଯାହା ଅନେକଙ୍କ ପାଇଁ ସ୍ୱପ୍ନ ପାସ୍ କରିକିରି ନିଜ କ୍ଷେତ୍ରରେ ଆଉ ମନୋନିବେଶ ନ କରି ଲୋକଙ୍କ ସେବା ପାଇଁ ସିଏ ଓହ୍ଲେଇଛନ୍ତି। ଏବଂ ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ କଥା କହିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀଙ୍କର ଚପର ଆସିକି ପହଞ୍ଚି ଗଲାଣି ଏବଂ ଆପଣମାନେ ଏଇଠୁ ଗୋଟେ କରତାଳି ଦେଇକି ସ୍ୱାଗତ ଏବେଠୁ ଜଣାଇଥାନ୍ତୁ, ପୁଣି ଥରେ ଆଉ ଥରେ ତାଳି ଦବ।
ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା 11ଟା 25 ମିନିଟ୍, ଆପାତତଃ ସେହି ସମୟରେ ହିଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଛି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସିକି ପହଞ୍ଚି ଗଲେଣି।
ପ୍ରାୟ 45 ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ଏହି ସଭା କାର୍ଯ୍ୟରେ ଯୋଗ ଦେବେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ମହୋଦୟଙ୍କୁ, ସେ ଆପଣଙ୍କ ଉଦ୍ଦେଶ୍ୟରେ ତାଙ୍କ
ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ଇନ୍ଦ୍ରାବତୀ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟର ଲୋକାର୍ପଣ କରାଯିବ, ଯେଉଁଥିରେ 25,275 ହେକ୍ଟର ଜମି ସିଧାସଳଖ ଭାବରେ ଜଳସେଚିତ ହୋଇପାରିବ।
ଧନ୍ୟବାଦ କୁନା ଭାଇ। ଜୟ ମା କାଳୀ, ଜୟ ମା ମାଣିକେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ।
ଧର୍ମଗଡ଼, କୋକସରା ଓ ଜୟପାଟଣା ବ୍ଲକ ନିର୍ଦ୍ଦିଷ୍ଟ ଭାବରେ ଏହାଦ୍ୱାରା ଉପକୃତ ହେବ।
ଆଜି ପବିତ୍ର ମକର ସଂକ୍ରାନ୍ତି।
33ଟି ଗ୍ରାମ ପଞ୍ଚାୟତର ପ୍ରାୟ 90ରୁ ଅଧିକ ଗାଁ ଏହାଦ୍ୱାରା ଉପକୃତ ହେବ।
ଆଜି ଏଇ ମାଟି କଳାହାଣ୍ଡି ମାଟି ପାଇଁ ଗୋଟେ ଐତିହାସିକ ଦିନ।
ତେବେ ଏଥିପାଇଁ ଯେଉଁ କେନେଲ କରାଯାଇଛି, କେନେଲର ଲମ୍ବ ରହିଛି ପ୍ରାୟ 30 ମିଟରରୁ ମଧ୍ୟ ଅଧିକ ଏବଂ 2013 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ ଆଜି
ଆଜି ଆମ ଜିଲ୍ଲା ଲାଗି ଗୋଟେ ବିଶେଷ ଦିନ। ଯାହାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିନା ମୁଇଁ ରାଜନୀତିକେ ଆସିଥିଲି, ଯାହାଙ୍କର ବିକାଶର ବାର୍ତ୍ତା ସବୁଦିନ ମୁଇଁ ମନେ ପକେଇছি, ସେ ଆସିକିନା ଆମର ମାଟିରେ ପହଞ୍ଚିଛନ୍। ତାଙ୍କର ଲାଗି ଟିକେ ଜୋରଦାର ତାଳି କରନ୍।
ଏହାକୁ ଲୋକାର୍ପିତ କରାଯାଉଛି। ଏହା ସହିତ ପାନୀୟ ଜଳ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି।
ଆମେ ତାଙ୍କେ ସ୍ୱାଗତ କରୁଛୁ।
ପ୍ରାୟ 315 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ପାନୀୟ ଜଳ ପାଇଁ ଏବଂ ଆଜି ସମୁଦାୟ ଯେଉଁ 106ଟି ପ୍ରକଳ୍ପ କୁହାଯାଉଛି, 2085 କୋଟି ଟଙ୍କାର ବ୍ୟୟବରାଦରେ ଏକ ବଡ଼ ଧରଣର ଯୋଜନାର ଶୁଭାରମ୍ଭ ଲୋକାର୍ପଣ କରାଯିବ।
କଳାହାଣ୍ଡି ମାଟି ସ୍ୱାଗତ କରୁଛେ। ଓଡ଼ିଶା ସରକାରର ସମସ୍ତ ମନ୍ତ୍ରୀଗଣ, ବିଧାୟକଗଣ ଯେନ୍ ଆସିଛନ୍ ଆଉ ସମସ୍ତ ଅତିଥିଗଣ ମାନକେ। ଆଜି କଳାହାଣ୍ଡିରେ ଯେ ଖୁସି, ଗୋଟେ ଉତ୍ସାହର ଲହର ଚାଲିଛେ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଗଷ୍ଟା 109 VTOSH ହେଲିକପ୍ଟର କଳାହାଣ୍ଡିରେ ଜୟପାଟଣା ବ୍ଲକ କନକପୁରରେ ଅବତରଣ କରୁଛି ଏବଂ ଅବତରଣ କରିସାରିଛି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର।
ଲୋକମାନେ ଆଜି ଖୁସିରେ ନାଚୁଛନ୍, ଗୀତ ଗାଉଛନ୍। କାଁଜେ ଆମର ଯେନ୍ ଇନ୍ଦ୍ରାବତୀରେ ଯେନ୍ ଆଜି ମେଗା ଲିଫ୍ଟ 800 କୋଟି ଟଙ୍କା ଖର୍ଚ୍ଚ କରିକିନା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକେ ଲୋକାର୍ପଣ କରିବେ। ଏଇଟା ବହୁତ ଦିନର ଆମର ସ୍ୱପ୍ନ ଥିଲା।
ସେପଟେ ସଭା ମଞ୍ଚରେ ଅନେକ ତୁଙ୍ଗ ନେତା ଅଛନ୍ତି।
ପୂର୍ବତନ ବିଧାୟକ ମାନ୍ୟବର ମନ୍ତ୍ରୀ, ପୂର୍ବତନ ମାନ୍ୟବର ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ସେ ଏଇଟାକେ ଆଗକେ ନେବା ଲାଗି ବହୁତ ପରିଶ୍ରମ କରିଥିଲେ।
କଳାହାଣ୍ଡି ସାଂସଦ ତଥା ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ପ୍ରାୟ 65 ଜଣ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ଅଛନ୍ତି ଏବଂ ଆଜି ନବୀନଙ୍କର ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ।
ଆଜି ଖାଲି ଯେ ଇନ୍ଦ୍ରାବତୀ ମେଗା ଲିଫ୍ଟ ଇନାଗୁରେସନ ହଉଛେ ସେଟା ନାଇଁ, ସେ ତାର ସାଙ୍ଗେ ଆଉ 5ଟା ମେଗା ଲିଫ୍ଟ ଇନାଗୁରେସନ ହଉଛେ।
ସରକାରୀ ଦୃଷ୍ଟିରୁ ଯୋଜନାର ଲୋକାର୍ପଣ ଯେତିକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କରୋନା କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ହେଉଛି ପ୍ରଥମ ପ୍ରତ୍ୟକ୍ଷ ଗସ୍ତ କୌଣସି ସ୍ଥାନକୁ, ଯେଉଁଠି ସେ ଜନସମାବେଶରେ ସାମିଲ ହେବେ, କୌଣସି ପ୍ରକଳ୍ପର ଉଦ୍ଘାଟନ କରିବେ।
ସାନ୍ଦୁଲରେ 228 କୋଟି ଟଙ୍କା, ହାଲୁଆଭଟାରେ 60 କୋଟି ଟଙ୍କା, ଚମ୍ପାଦେଇପୁରରେ 40 କୋଟି ଟଙ୍କା, ବିଶ୍ୱନାଥପୁରରେ 68 କୋଟି ଟଙ୍କା। ଏନ୍ତା କେତେ ଗୁଡ଼ା ଆଜି ପ୍ରୋଜେକ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଇ ଯେନ୍ ବିକାଶର ବାର୍ତ୍ତା ଚାଲିଛେ, ଇ ଯେନ୍ ବିକାଶର ରଥ ଚାଲିଛେ, ଏଥିର୍ ଲାଗି ଆମେ କୋଟି କୋଟି ଧନ୍ୟବାଦ ଦଉଛୁ ଜିଲ୍ଲାବାସୀଙ୍କ ତରଫରୁ।
କାହିଁକିନା ଏହାରି ଭିତରେ ନିର୍ବାଚନ ପରିଚାଳନା କୁହାଯାଉ, କ୍ୟାମ୍ପେନିଂ କଥା କୁହାଯାଉ କିମ୍ବା ସରକାରୀ ଯୋଜନାର ଲୋକାର୍ପଣ, ସବୁକିଛି ଭିଡ଼ିଓ କନଫରେନ୍ସିଂ ଜରିଆରେ ହିଁ ହୋଇ ଆସୁଥିଲା।
ଏତେ ଭଲ ପାଇଦଉଛେ କଳାହାଣ୍ଡିକେ। ଯେତେବେଳେ ବି ଆମେ ତାଙ୍କ ପାଖେ ଯାଇଛୁ କଳାହାଣ୍ଡି ସମସ୍ୟା ନେଇକିନା, ସେ ସାଙ୍ଗେ ସାଙ୍ଗ ତାଙ୍କ ଚିଫ ମିନିଷ୍ଟର ତାଙ୍କର ଅଫିସର ମାନଙ୍କୁ ଆଦେଶ ଦେଇଛନ୍, ତାଙ୍କର ଯେନ୍ ସମସ୍ୟା ଅଛି କଳାହାଣ୍ଡିର ସେଟାକେ ଆଗେ ସମାଧାନ କର।
କିନ୍ତୁ କରୋନା କାଳରେ ପ୍ରଥମ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଗୋଟିଏ ସଭା ମଞ୍ଚରେ ବସିବେ, ଲୋକଙ୍କ ଗହଣକୁ ଯିବେ, ସେତେବେଳେ କୋଭିଡ କଟକଣା ସମ୍ପର୍କିତ ନିୟମକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି ଏବଂ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡରୁ ବାହାରିବେ ଏବଂ ସଭା ମଞ୍ଚ ନିକଟରେ ପହଞ୍ଚିବେ।
କରୋନା 9 ମାସ ଯେନ୍ ଜିଲ୍ଲା ଗସ୍ତ ନାଇଁ କରି ପ୍ରଥମ ଜିଲ୍ଲା ଗସ୍ତ କରୁଛନ୍ କଳାହାଣ୍ଡି। ଏଇଟା ଆମର ଲାଗି କମ ଗର୍ବର କଥା ନାଇଁ, ସେ କମ ବଡ଼ ଆମେ ସୌଭାଗ୍ୟ ପାଇ ନାଇଁ ପାଇ ଏଇଟା। ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଜିଲ୍ଲାବାସୀଙ୍କ ତରଫରୁ ଆମେ କୋଟି କୋଟି କୃତଜ୍ଞତା ଦେମୁ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ସୂଚନା ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ମଧ୍ୟ କଳାହାଣ୍ଡି ଗସ୍ତ କରୁଛନ୍ତି।
ଆଜି କଳାହାଣ୍ଡି ଓଡ଼ିଶାର ଗୋଟେ ଅଗ୍ରଣୀ ଜିଲ୍ଲା ହିସାବରେ ନାଁ କରୁଛେ। ଇ ଯେନ୍ ବିକାଶର କଥା ଚାଲିଛେ, ଇ ଯେନ୍ ବିକାଶର ଗୀତ ଆଉ ଯେନ୍ ବିକାଶର ଗପ ଯେନ୍ ଚାଲିଛେ, ଯେନ୍ ଚାଲିଛେ ସବୁ ଆମର ଯାତ୍ରା ବିକାଶ ରଥ, ଏଥିର୍ ଲାଗି ଆମେ କଳାହାଣ୍ଡି ଜିଲ୍ଲାର ସବୁ ଚାଷୀ ଭାଇ, ଶ୍ରମିକ ଭାଇ, ଯୁବକ ଭାଇ, ଏସ୍ଏଚଜି ମା ମାନେ ଆପଣମାନକେ ଆମେ ଶ୍ରେୟ ଦଉଛୁ।
ସରକାର ଯେତେବେଳେ ଏକାଧିକ ଯୋଜନାର ଲୋକାର୍ପଣ କରୁଛନ୍ତି ଏବଂ ଏହି ଯୋଜନାର ସିଧାସଳଖ ଲାଭ ଅଧିକରୁ ଅଧିକ ଚାଷୀମାନଙ୍କ ପାଖକୁ ଯାଉଛି। ଆଜିର ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, ସରକାରୀ ଯୋଜନାର ଲୋକାର୍ପଣ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପ୍ରସଙ୍ଗ ଚାଷୀଙ୍କ ସହିତ ମଧ୍ୟ ଯୋଡ଼ି ହୋଇ ରହୁଛି।
ଆପଣଙ୍କର ପରିଶ୍ରମ, ଆପଣଙ୍କର ଇଚ୍ଛା ଶକ୍ତି ଲାଗି ଆଜି ଏଇଟା ହେଇପାରିଛେ, କଳାହାଣ୍ଡି ଏତେ ଆଗକେ ଯାଇପାରିଛେ।
ଏହା ସହିତ ସାମୂହିକ ଭାବରେ 106ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ, କିଛି ପ୍ରକଳ୍ପ ପୂର୍ବରୁ ଶିଳାନ୍ୟାସ କରାଯାଇଥିଲା, ବର୍ତ୍ତମାନ ତାକୁ ଲୋକାର୍ପିତ କରାଯିବ।
ଟିକେ ମନେ ପକାଇବାକୁ ଚାହୁଁଛେ, 15-20 ବର୍ଷ ତଳର କଥା ମନେ ପକାନ୍। ଗାଁର ଅବସ୍ଥା କାଣା ଥିଲା, ପଡ଼ାର ଅବସ୍ଥା କାଣା ଥିଲା, କେନ୍ ଗାଁକେ ରାସ୍ତା ଠିକ୍ ସେ ନାଇଁ ଥାଇ।
ଆଉ କିଛି ପ୍ରକଳ୍ପ ଆଗାମୀ ସମୟରେ କଳାହାଣ୍ଡିବାସୀଙ୍କ ପାଇଁ କାର୍ଯ୍ୟକାରୀ ହେବାକୁ ଯାଉଥିବାରୁ ତାକୁ ଉଦ୍ଘାଟନ କରାଯିବ ବା ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ଆଜି ଯେନ୍ ଗାଁକେ ମୁଁ ଚ୍ୟାଲେଞ୍ଜ କରୁଛେଁ, କଳାହାଣ୍ଡି ଯେନ୍ ଗାଁକେ ଯିବ, ଯଦି ପିଚ ରାସ୍ତା ନାଇଁ ପାଇବ, ଯଦି ପିଇବା ପାଣି ନାଇଁ ପାଇବ, ଯଦି ଲାଇଟ୍ ନାଇଁ ଥିବା, ଯଦି ସବୁ ମା ମାନେ ସେନେ ଯଦି ସଶକ୍ତିକରଣ ନାଇଁ ଥିବେ, ବୋଲେ ମୁଇଁ
ଏମିତି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସଭା ମଞ୍ଚରେ ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି। ଏହା ସହିତ 65 ଜଣ ବିଧାୟକ ଏବଂ ମନ୍ତ୍ରୀ ରହିଛନ୍ତି।
ଆପଣମାନକେ ଇ ଚ୍ୟାଲେଞ୍ଜ, ଓପନ ଚ୍ୟାଲେଞ୍ଜ କରୁଛେଁ। ଏଇଟା ହଉଛେ ବିକାଶ କଳାହାଣ୍ଡିର। କିନ୍ତୁ ବିକାଶ ଖାଲି ଏଥିରେ ନାଇଁ ସରିଯାଏ।
ପ୍ରତ୍ୟେକ ପଞ୍ଚାୟତରେ କେମିତି ଲୋକେ ନବୀନଙ୍କ ଅଭିଭାଷଣ ଶୁଣିପାରିବେ ସେଥିପାଇଁ ମଧ୍ୟ ଏଲ୍ଇଡି ସହ ବ୍ୟବସ୍ଥା କରାଯାଇଛି।
ଆଜି ଭବାନୀପାଟଣା, ଭୁବନେଶ୍ୱରକେ ଛାଡ଼ିଦେଲେ ଭବାନୀପାଟଣା ଏନ୍ତା ଟାଉନ ଓଡ଼ିଶାରେ ଯେନେ ସବୁ ଶିକ୍ଷାନୁଷ୍ଠାନ ଅଛି। ତାଙ୍କେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ ଦେଲେ, ଇଞ୍ଜିନିୟରିଂ କଲେଜ ଦେଲେ, ଏଗ୍ରିକଲଚର କଲେଜ ଦେଲେ, ପଲିଟେକ୍ନିକ ଦେଲେ, ନର୍ସିଂ କଲେଜ ଦେଲେ, ଏଗ୍ରିକଲଚର କଲେଜ ଦେଲେ, ସବୁ ଦେଇଛନ୍।
ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସଭା ମଞ୍ଚରେ ଅଛନ୍ତି।
ଏଇଟା ହଉଛି ବିକାଶ।
ବିଜେଡି ଜିଲ୍ଲା ସଭାପତି କଳାହାଣ୍ଡି ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଅନ୍ୟ ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଗଲେ ନା, ଯେତେ କହି ଚାଲିଲେ ଏଇଟା ନାଇଁ ସରେ। ସେଥିଲାଗି ଆଉ ବେଶୀ ନାଇଁ କହେ, ଖାଲି ଗୋଟେ ଆମର ମା ମାନଙ୍କର ଲାଗି ଗୋଟେ କଥା କହିବି।
ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟରରୁ ବାହାରୁଛନ୍ତି ଏବଂ ଆଉ କେଇ ମିନିଟ୍ ମଧ୍ୟରେ ସେ ସଭା ମଞ୍ଚରେ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ଆଜି ନିଜ ଅଭିଭାଷଣରେ କ'ଣ ବାର୍ତ୍ତା ଦେଉଛନ୍ତି, ବିକାଶର ଏଜେଣ୍ଡାକୁ ନେଇ, ସରକାରୀ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଯେହେତୁ ଏସବୁ ଯୋଜନା ଦ୍ୱାରା ଅଧିକରୁ ଅଧିକ ଚାଷୀ ଉପକୃତ ହେବେ, ଏ ଦିଗରେ ଆଜି ନବୀନଙ୍କର ବକ୍ତବ୍ୟ କ'ଣ ବାର୍ତ୍ତା ଦେଉଛି ନିଶ୍ଚିତ ଭାବରେ ତା ଉପରେ ନଜର ରହିବ।
ଯେନ୍ କରୋନା ଟାଇମରେ ମା ମାନକେ ମୁଡ଼ିଆ ମାରୁଛେ ମୁଇଁ ଇନୁ। କରୋନା ଟାଇମରେ ମା ମାନେ ଯେନ୍ ସରକାର ଆଉ ସମାଜ ଯେନ୍ ସେତୁ ବାନ୍ଧିଲେ, ସେଥିଲାଗି ମା ମାନେ ଆପଣମାନକେ ଇନୁ ମୁଡ଼ିଆ ମାରୁଛେ। ଲକ୍ଷ ଲକ୍ଷ ମାସ୍କ ତିଆରି କରିଛନ୍, ଲକ୍ଷ ଲକ୍ଷ ମାସ୍କ ସିଲେଇ କରିକିନା ସେନୁ ବାଣ୍ଟିଛନ୍ ମା ମାନେ। ଏଇଟା ହଉଛେ ମା ମାନଙ୍କର ଶକ୍ତି ଆମର। ବେଶୀ ନାଇଁ କହେ, ଯାହାର ଲାଗି ଆମେ ଆଜି ଆସିଛୁ, ଯାହାଙ୍କର ଲାଗି ଆମେ ଆଜି ଇନେ ସମସ୍ତେ ଠୁଲିଛୁ, ସେ ଆସିକିନା ପହଞ୍ଚିଗଲେ ନା, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆମର ଆଦର୍ଶ, ସେ ବିକାଶ ପୁରୁଷ କେ ଆମେ ସ୍ୱାଗତ କରୁଛୁ।
ତେବେ ଯେହେତୁ କରୋନା କାଳରେ ସମାବେଶ କରାଯାଉଛି,
ଏତିକି କହିକିନା ଧନ୍ୟବାଦ ଦଉଛେ। ଜୟ କଳାହାଣ୍ଡି।
ତାଳି ଦ୍ୱାରା ସ୍ୱାଗତ ଜଣାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସିବାର ସମୟ ହେଇଗଲା।
ଅନ୍ୟ ସମାବେଶ ତୁଳନାରେ ଜନସଂଖ୍ୟାକୁ ନିୟନ୍ତ୍ରିତ ରଖାଯାଇଛି ଏବଂ ଲଗାତାର ଭାବରେ ଆପଣ ସଭା ମଞ୍ଚରୁ ଚିତ୍ର ଦେଖୁଛନ୍ତି।
ଆପଣମାନେ ଦେଖିପାରୁଥିବେ ଆପଣଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ଯାଇଛନ୍ତି। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ
ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିପ୍ୟାଡରୁ ବାହାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ସମୟରେ ସଭାମଞ୍ଚ ଆଡ଼କୁ ଗତି କରୁଛି ଏବଂ ସଭାମଞ୍ଚ ଉପରେ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ନବୀନଙ୍କୁ ଅପେକ୍ଷା କରି ରହିଛନ୍ତି।
ଇଏ ତାଙ୍କ ପ୍ରତି ଆମମାନଙ୍କ ଆଶୀର୍ବାଦ କରନ୍ତୁ, ଏ ଆମର କାମନା।
2013 ମସିହାରେ ଯେଉଁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ସେହି ପ୍ରକଳ୍ପକୁ ଆଜି ଲୋକାର୍ପିତ କରାଯାଉଛି ଏବଂ କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼, କୋକସରା ଏବଂ ଜୟପାଟଣା ଏସବୁ ବ୍ଲକରେ ଲାଇଫ୍ ଲାଇନ୍ ଭାବରେ ଏ ପ୍ରୋଜେକ୍ଟ ସାମ୍ନାକୁ ଆସିବ କହିଲେ କିଛି ଭୁଲ ହେବ ନାହିଁ।
କୁନା ଭାଇ, ଆଜି ଯୋଉ ଜନସମାଗମ ଆମେ ଦେଖୁଛୁ କଳାହାଣ୍ଡିରେ ପାଦ ପଡ଼ିଛି ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। କରୋନା ଏମର୍ଜେନ୍ସି ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି ନିଜ ପ୍ରିୟ ଜନତାଙ୍କୁ ଭେଟିବା ପାଇଁ, ସେ ପୁଣି ଜୟପାଟଣାର